ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପଞ୍ଜାବର ଆଦମପୁର ଏୟାରବେସ୍ରେ ବାୟୁସେନା ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆଦମପୁର ଏୟାରବେସ୍ରେ ଭାରତୀୟ ବାୟୁସେନାର ଯବାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭେଟିଛନ୍ତି। ଗତକାଲି ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ମଧ୍ୟ ଭାରତୀୟ ସେନାବାହିନୀର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଗୁଇନ୍ଦା ଏଜେନ୍ସି ଦେଶର ସାହସୀ ସେନାମାନଙ୍କୁ ସାଲ୍ୟୁଟ୍ କରିଥିଲେ। ଭାରତୀୟ ସେନାର ସାହସିକ କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ଦେଶର ମା, ଭଉଣୀ ଏବଂ ଝିଅମାନଙ୍କୁ ମଧ୍ୟ ଉତ୍ସର୍ଗ କରିଥିଲେ। ଏବଂ ଆଜି ଆଦମପୁର ଏୟାରବେସ୍ରେ ଭାରତୀୟ ବାୟୁସେନାର ବୀର ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯବାନଙ୍କର ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯବାନଙ୍କୁ ପ୍ରଧାନମନ୍ତ୍ରୀ ଭେଟିବା ଇଏ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଅପରେସନ ସିନ୍ଦୁରରେ ଭାରତର ବୀର ଯବାନମାନେ ଯେଉଁଭଳି ପ୍ରକାର ପରାକ୍ରମ ଦେଖାଇଲେ, ଭାରତର ଶକ୍ତି ସାମର୍ଥ୍ୟକୁ ପୁରା ବିଶ୍ୱ ଆଗରେ ରଖିଲେ, ଆଉ ତା ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ସେତେବେଳେ ଭାରତର ପ୍ରତ୍ୟେକଟି ଯବାନଙ୍କୁ, ଭାରତୀୟ ସେନାକୁ ସାଲ୍ୟୁଟ୍ କରିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ତା ସହିତ ଭାରତୀୟ ସେନାର ସାହସିକ କାର୍ଯ୍ୟକୁ ଦେଶର ମା, ଭଉଣୀ ଏବଂ ଝିଅମାନଙ୍କୁ ଉତ୍ସର୍ଗ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁର କୋଟି କୋଟି ଲୋକଙ୍କ ଭାବନା ଏବଂ ନ୍ୟାୟ ପାଇଁ ସଂକଳ୍ପର ପ୍ରତିଫଳନ। ଏହି ଅପରେସନରେ କେବଳ ଆତଙ୍କବାଦୀଙ୍କ ଭିତ୍ତିଭୂମି ନଷ୍ଟ ହୋଇନାହିଁ, ସେମାନଙ୍କ ମନୋବଳ ମଧ୍ୟ ଭାଙ୍ଗି ଯାଇଛି ଏବଂ ଭାରତର ଏଭଳି ପଦକ୍ଷେପ ପରେ ଭାରତୀୟ ସେନାକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ପଞ୍ଜାବର ଆଦମପୁର ଏୟାରବେସ୍କୁ ଯାଇ ସେଠି ଭାରତୀୟ ବାୟୁସେନାର ବୀର ଯବାନମାନଙ୍କୁ ଭେଟିଛନ୍ତି, ଯବାନଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏ ପୁରା ଅପରେସନ କଥା ଯଦି ଆପଣ କହିବେ, ଟେକ୍ନିକ୍ ଅପଡେଟ୍ ପୁରା ମନିଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କରୁଥିଲେ ଏବଂ ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଭାରତୀୟ ସେନାର ବୀର ଯବାନ, ଭାରତୀୟ ବାୟୁସେନାର ବୀର ଯବାନମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯବାନଙ୍କ ମନୋବଳ ବଢ଼ାଇଛନ୍ତି। ଆଦମପୁର ଏୟାରବେସ୍ର କିଛି ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ପଞ୍ଜାବର ଆଦମପୁର ଏୟାରବେସ୍ର ଇଏ ହେଉଛି ଚିତ୍ର, ଯେଉଁଠି ଭାରତୀୟ ବାୟୁସେନାର ବୀର ଯବାନଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ, ଯବାନଙ୍କ ମନୋବଳ ବଢ଼ାଇଛନ୍ତି। ଆଉ ଯବାନଙ୍କୁ ପ୍ରଧାନମନ୍ତ୍ରୀ ଭେଟିବା, ମନୋବଳ ବଢ଼ାଇବା ଇଏ ବେଶ ଗୁରୁତ୍ୱ ମଧ୍ୟ ରଖୁଛି ଏବଂ ପୁରା ବିଶ୍ୱକୁ ମଧ୍ୟ ଇଏ ବଡ଼ ବାର୍ତ୍ତା ମଧ୍ୟ ଯାଉଛି ଯେ ପୁରା ସେନା ପଛରେ କେମିତି ପୁରା ଦେଶ ରହିଥିଲା, ବିରୋଧୀ ଦଳ ରହିଥିଲେ, ଶାସକ ଦଳ ରହିଥିଲେ, ସବୁ ଦେଶ ଏକ ହୋଇଯାଇଥିଲେ ଯେତେବେଳେ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ କଥା କୁହାଯାଉଥିଲା। ଆଉ ଆମ ଦେଶର ବୀର ଯବାନମାନେ, Indian Army, Indian Navy, Indian Air Force ସମସ୍ତେ ମିଳିତ ଭାବରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆତଙ୍କବାଦ ବିରୋଧରେ, ପହଲଗାମ ପ୍ରତିଶୋଧ ଯେମିତି ଅପରେସନ ସିନ୍ଦୁର ଜରିଆରେ ନିଆଯାଇଛି, ଆଉ ଏ ପୁରା ଅପରେସନର ନିଜେ ମନିଟର କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କେମିତି ଘନ ଘନ ବୈଠକ ଦିଲ୍ଲୀରେ ବସୁଥିଲା, ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କ ସହିତ କଥା ହେଉଥିଲେ, ସିଡିଏସ୍ଙ୍କ ସହିତ କଥା ହେଉଥିଲେ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଉଥିଲେ, ଗୃହମନ୍ତ୍ରୀଙ୍କ ସହିତ କଥା ହେଉଥିଲେ ଏବଂ ଏ ପୁରା ଅପରେସନକୁ ପ୍ରଧାନମନ୍ତ୍ରୀ ନିଜେ ମନିଟର କରୁଥିଲେ। ଆଉ ଅପରେସନ ସିନ୍ଦୁର ଯେତେବେଳେ ସଫଳ ହୋଇଛି, ପାକିସ୍ତାନ ଭାରତ ଆଗରେ ସରେଣ୍ଡର କରିଛି, ସିଜ୍ ଫାୟାର ପାଇଁ ପାକିସ୍ତାନ ତରଫରୁ ପ୍ରସ୍ତାବ ଦିଆଯାଉଛି। ଆଉ ତା ପରବର୍ତ୍ତୀ ସମୟରେ ଗତକାଲି ଆପଣ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ମଧ୍ୟ ଶୁଣୁଥିଲେ, ଦେଶର ବୀର ଯବାନମାନଙ୍କୁ ଅପରେସନ ସିନ୍ଦୁର ନେଇ ସାହସୀ ସେନା, ଗୁଇନ୍ଦା ଏଜେନ୍ସି ସମସ୍ତଙ୍କୁ ସାଲ୍ୟୁଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବଂ ଇଏ ଆଜି ହେଉଛି ପଞ୍ଜାବ ଆଦମପୁର ଏୟାରବେସ୍ର ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଭାରତୀୟ ବାୟୁସେନାର ବୀର ଯବାନମାନଙ୍କୁ ଭେଟି ସେମାନଙ୍କର ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବଂ ତା ସହିତ ଆଉ ଏକ ବଡ଼ ଖବର, ଆପଣ ଚିତ୍ର ଦେଖୁଛନ୍ତି ଯେ ଭାରତୀୟ ବାୟୁସେନାର ବୀର ଯବାନମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଭେଟି ସାରିବା ପରେ ଜାତୀୟ ତିନିଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯବାନଙ୍କୁ ଭେଟିଲେ ମୋଦୀ, ପରବର୍ତ୍ତୀ ସମୟରେ ଏନ୍ଏସ୍ଏ ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯେ ସୀମାରେ ସ୍ଥିତି କେମିତି ରହିଛି ବର୍ତ୍ତମାନ ସମୟରେ, ତାକୁ ନେଇକି ସବିଶେଷ ଆଲୋଚନା କରାଯାଉଛି। ଆଉ ଅନ୍ୟପଟେ ଆଜି ସକାଳର ସବୁଠୁ ବଡ଼ ଖବର, ସୋଫିଆନରେ ହୋଇଛି ଏନକାଉଣ୍ଟର, ସେ ଖବର ମଧ୍ୟ ପୁରା ଆମେ ଆପଣଙ୍କ ସାମ୍ନାରେ ରଖିବୁ। କେମିତି ତିନି ଜଣ ଆତଙ୍କବାଦୀ ଯେଉଁମାନେ ଲୁଚି ରହିଥିଲେ ସୋଫିଆନରେ, ସେମାନଙ୍କୁ ଖୋଜି ଖୋଜି ନିପାତ କରାଯାଇଛି। ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ, ତଲାସି ପାଇଁ ଲାଗି ପଡ଼ିଥିଲେ। ଆଉ ସିଜ୍ ଫାୟାର ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରୁ ଏନକାଉଣ୍ଟର ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ତିନି ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ତିନିଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଆଦମପୁର ଏୟାରବେସ୍ର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତୀୟ ବାୟୁସେନାର ବୀର ଯବାନଙ୍କୁ ଭେଟିବା ସହିତ ଯବାନଙ୍କ ମନୋବଳ ବଢ଼ାଇଛନ୍ତି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଏନ୍ଏସ୍ଏ ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବର୍ତ୍ତମାନ ସ୍ଥିତି କେମିତି ରହିଛି? ପାକିସ୍ତାନର ପ୍ରତିଟି ହରକତ ଉପରେ ନଜର ରଖାଯାଇଛି। ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ପର୍ଯ୍ୟନ୍ତ ସରିନି ଏବଂ ତାରି ଭିତରେ ଏ ଘନ ଘନ ବୈଠକ। ଅନ୍ୟପଟେ ଜାମ୍ମୁ କାଶ୍ମୀର ସୋପିଆନରୁ ଆଜି ସକାଳର ସବୁଠୁ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସୋପିଆନରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ଆଉ କିଛି ଆତଙ୍କବାଦୀ ସେଠି ଲୁଚି ରହିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ଖାନତଲାସୀ ବା ସର୍ଚ୍ଚ ଅପରେସନ ମଧ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ଜାରି ରହିଛି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି ସୁରକ୍ଷାକର୍ମୀ ଏବଂ ସିଜ୍ ଫାୟାର ପରେ ଇଏ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର ହୋଇଛି। ଆତଙ୍କବାଦୀଙ୍କୁ ଖୋଜାଯାଉଛି। ତା ସହିତ ପୋଷ୍ଟର ମଧ୍ୟ ଲାଗିଥିଲା। ଯେଉଁମାନେ ପହଲଗାମରେ ବର୍ବର କାଣ୍ଡ ଭିଆଇଥିଲେ, ସେମାନଙ୍କ ପୋଷ୍ଟର ମଧ୍ୟ ଲଗାଯାଇଛି। ଯେଉଁମାନେ ସୂଚନା ଦେବେ, 20 ଲକ୍ଷର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ପୋଷ୍ଟର ଜାରି କରାଯାଇଛି। ଆତଙ୍କବାଦୀଙ୍କର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ଗତକାଲି ପୁରା ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଉ ବଡ଼ କଥା କହିଥିଲେ ଯେ ଆଲୋଚନା ଓ ଆତଙ୍କବାଦ ଏକା ସାଙ୍ଗରେ ଚାଲିପାରିବ ନାହିଁ। ଯଦି ପାକିସ୍ତାନ ଭାରତ ସହିତ ଆଲୋଚନା କରିବାକୁ ଚାହୁଁଛି, ତେବେ ଆତଙ୍କବାଦର ରାସ୍ତା ଛାଡ଼ୁ, ସୁଧୁରି ଯାଉ ପାକିସ୍ତାନ। ସେହିପରି ଆତଙ୍କ ଏବଂ ବ୍ୟବସାୟ ମଧ୍ୟ ଏକା ସାଙ୍ଗେ ହୋଇପାରିବ ନାହିଁ। ଯଦି ପାକିସ୍ତାନ ଭାରତ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛି, ତେବେ ପାକିସ୍ତାନକୁ ଆତଙ୍କବାଦର ରାସ୍ତା ଛାଡ଼ିବାକୁ ପଡ଼ିବ। ପାଳି ପୋଷି ଯେଉଁମାନଙ୍କୁ ବଡ଼ କରୁଛି ଆତଙ୍କବାଦୀଙ୍କୁ ଇଏ ପାକିସ୍ତାନ, ସେ ରାସ୍ତା ଛାଡ଼ୁ, ସୁଧୁରି ଯାଉ, ତାପରେ ଭାରତ ଆଲୋଚନା ପାଇଁ ରାଜି ହେବ। ପାଣି ଏବଂ ରକ୍ତ ଏକା ସାଙ୍ଗେ ବହିପାରିବ ନାହିଁ। ଯଦି ଭାରତରେ ଆତଙ୍କ ଖେଳାଇବା ପାଇଁ କିଏ ବି ଚେଷ୍ଟା କରିବ, କେମିତି ଭାରତ ତାର ଜବାବ ଦେବ, ସେ କଥା ମଧ୍ୟ ଅପରେସନ ସିନ୍ଦୁର ଜରିଆରେ ଭାରତ କେବଳ ପାକିସ୍ତାନକୁ ନୁହେଁ, ପୁରା ବିଶ୍ୱକୁ ବଡ଼ ବାର୍ତ୍ତା ଦେଇସାରିଛି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପାକିସ୍ତାନ ସହିତ କଥାବାର୍ତ୍ତା କେବଳ ସେତିକି ବେଳେ ସମ୍ଭବ ହେବ, ଯେତେବେଳେ ପାକିସ୍ତାନ ପିଓକେ ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ଫେରାଇବ। ଏବଂ ତା ସହିତ ଅପରେସନ ସିନ୍ଦୁର ପାଇଁ ଯେଉଁଭଳି ସଫଳତା ଆମେ ପାଇଲେ, ପହଲଗାମ ଆକ୍ରମଣର ପ୍ରତିଶୋଧ ନିଆଗଲା, ସେଥିପାଇଁ ଦେଶର ସାହସୀ ଯବାନମାନଙ୍କୁ, ଇଣ୍ଡିଆନ୍ ଆର୍ମି କଥା କୁହନ୍ତୁ, ସ୍ଥଳସେନା ଏବଂ ନୌସେନା, ତା ସହିତ ବାୟୁସେନା, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ସାଲ୍ୟୁଟ୍ କରିଛନ୍ତି। ଭାରତୀୟ ସେନାର ସାହସିକ କାର୍ଯ୍ୟକୁ ଦେଶର ମାମାନଙ୍କ ପାଇଁ, ଦେଶର ଭଉଣୀମାନଙ୍କ ପାଇଁ, ଦେଶର ଝିଅମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ତା ସହିତ ଆପଣ ପଞ୍ଜାବର ଆଦମପୁର ଏୟାରବେସ୍ର ଚିତ୍ର ଦେଖୁଛନ୍ତି, ଯେଉଁଠି ଭାରତୀୟ ବାୟୁସେନାର ବୀର ଯବାନମାନଙ୍କୁ ଭେଟି ସେମାନଙ୍କର ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ପରବର୍ତ୍ତୀ ସମୟରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ବା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ କେମିତି ସ୍ଥିତି ରହିଛି, ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ, ଯେହେତୁ ବିଗତ କିଛି ଦିନ ଧରି ସେଠି ସିଜ୍ ଫାୟାର ଉଲ୍ଲଂଘନ କରୁଥିଲା ପାକିସ୍ତାନ, ଅସ୍ତ୍ରବିରତି ଉଲ୍ଲଂଘନ କରି ଘନ ଘନ ଗୁଳିଗୋଳା ବର୍ଷା କରାଯାଉଥିଲା, ଡ୍ରୋନ୍ ଆକ୍ରମଣ ପାଇଁ ଉଦ୍ୟମ କରାଯାଉଥିଲା। ସୀମାବର୍ତ୍ତୀ ଅଞ୍ଚଳବାସୀ ନିହାତି ଭାବରେ ଭୟଭୀତ ଅବସ୍ଥାରେ ରହିଥିବେ। ତେଣୁକରି ପ୍ରଧାନମନ୍ତ୍ରୀ ମୋଦୀ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ନେଉଛନ୍ତି। ପାକିସ୍ତାନର ପ୍ରତିଟି ହରକତ ଉପରେ ନଜର ରଖିବା ପାଇଁ ସେନାବାହିନୀକୁ ମଧ୍ୟ କୁହାଯାଉଛି। ସୀମାବର୍ତ୍ତୀ ଅଞ୍ଚଳରେ ଏବେ ବି ହାଇ ଆଲର୍ଟରେ ରହିଛି ସେନା। ପାକିସ୍ତାନର ହରକତ ଉପରେ ନଜର ରଖାଯିବା ସହିତ ଯଦି କୌଣସି ଭୁଲ ପାକିସ୍ତାନ କରେ, ତାର କେମିତି ତୁରନ୍ତ ଜବାବ ଦିଆଯାଇପାରିବ, ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ମଧ୍ୟ ସେନାବାହିନୀକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ମଧ୍ୟ ବଡ଼ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଗକୁ କ'ଣ ରହିବ ରଣନୀତି, ଆଗକୁ କ'ଣ ନିଷ୍ପତ୍ତି ନିଆଯିବ, ସେ ସମ୍ପର୍କରେ ମଧ୍ୟ ଏବେ ବି ଘନ ଘନ ବୈଠକ ବସୁଛି। ଆପଣ ଦେଖନ୍ତୁ, ତିନି ସେନା ମୁଖ୍ୟଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ, ସିଡିଏସ୍ଙ୍କ ସହିତ ବୈଠକ କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଅଜିତ ଡୋଭାଲଙ୍କ ସହିତ ଘନ ଘନ ବୈଠକ କରୁଛନ୍ତି ମୋଦୀ। ପ୍ରତ୍ୟେକଟି ମୁହୂର୍ତ୍ତକୁ ନିଜେ ମନିଟରିଂ କରୁଛନ୍ତି ଆଉ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଏ ସବୁ ଚିତ୍ର। ତା ସହିତ ଆପଣ ଏନକାଉଣ୍ଟରର ଖବର ମଧ୍ୟ ଆଜି ସୋପିଆନରୁ ସାମ୍ନାକୁ ଆସିଛି, ଯେଉଁଠି ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରୁଛନ୍ତି ଭାରତୀୟ ସେନା। ଏବେ ବି ସର୍ଚ୍ଚ ଅପରେସନ ସେଠି ଜାରି ରହିଛି।